କିଏ ଭଗବାନ ବିଶ୍ୱାସୀ ତ କିଏ କରେ ମାନସିକ, କିଏ ଠାକୁରଙ୍କ ପାଇଁ ଦୀପ ଜାଳେ ତ କିଏ ସାଜେ ଦଣ୍ଡୁଆ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ବର୍ତ୍ତମାନ ସମୟରେ ଗାଁ ଗାଁରେ ଦଣ୍ଡଯାତ୍ରା ହେଉଥିବା ବେଳେ କିଏ କରିଥାନ୍ତି ମାନସିକ ତ କିଏ ଠାକୁରଙ୍କ ନିକଟରେ ଜାଳନ୍ତି ଦୀପ। ଏପରିକି କିଛି ଭକ୍ତ ଦଣ୍ଡରେ ଭାଗ ମଧ୍ୟ ନିଅନ୍ତି। ହେଲେ କଳିଯୁଗରେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲିବାକୁ ବସିଲାଣି। ଭଗବାନଙ୍କ ଭକ୍ତ ସାଜିଥିବା ଏହି କିଛି ମୁଖା ପିନ୍ଧା ଦଣ୍ଡୁଆଙ୍କ ଅସଲ ଚେହେରା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଯାଉଛି। ଆମେ କୌଣସି ଭକ୍ତଙ୍କୁ ଏଠାରେ ଦୋଷ ଦେଉନାହୁଁ, କେବଳ ଏତିକି କହି ରଖୁଛୁ, ଏହି ମୁଖା ପିନ୍ଧା ଭକ୍ତଙ୍କ ପାଇଁ ଆଜି ସମସ୍ତେ ବଦନାମ। ଦର୍ଶକ ବନ୍ଧୁ, ଏ ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ। ଏ ଭିଡିଓରେ ଥିବା ବ୍ୟକ୍ତିମାନେ ହେଉଛନ୍ତି ଦଣ୍ଡରେ ଭାଗ ନେଇଥିବା ଦଣ୍ଡୁଆ, ଯେଉଁମାନେ ନିଜର ଭକ୍ତି ଓ ମାନସିକ ପାଇଁ ଏଠାରେ ଭଗବାନଙ୍କୁ ଆରାଧନା କରନ୍ତି, ନିର୍ଜଳ ଉପବାସ ମଧ୍ୟ କରନ୍ତି। ହେଲେ ଏଠାରେ ଏମାନେ ନିଜର ହିତାହିତ ଜ୍ଞାନ ଭୁଲିଯିବା ସହ କରିଚାଲିଛନ୍ତି ମଦ୍ୟପାନ। ଜଣକ ପରେ ଜଣେ କରିଚାଲିଛନ୍ତି ମଦ୍ୟପାନ। ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଘଟଣାଟି କେଉଁ ଜାଗାର ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏଭଳି ଅମାନବୀୟ କାଣ୍ଡ ଆମ ସମାଜରେ କୁପ୍ରଭାବ ପକାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Shrikshetra live.